ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସମ୍ବଲପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ପର୍ଯ୍ୟାୟକ୍ରମେ କେବଳ 5ଟି ଗେଟ୍ ହିଁ ଖୋଲାଯାଇଛି?
Super fast news coverage powered by Airtel. ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 5ଟି ଗେଟ୍ ଖୋଲାଯାଇ ମହାନଦୀରେ ଜଳ ନିଷ୍କାସନ କରାଯାଇଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଦେଖନ୍ତୁ ମହାନଦୀର ଦୃଶ୍ୟ। କିଛି ସମୟ ପୂର୍ବରୁ ମହାନଦୀ ସମ୍ପୂର୍ଣ୍ଣ ଖାଲି ରହିଥିଲା। ବର୍ତ୍ତମାନ ମହାନଦୀ ଦେଖନ୍ତୁ ପୂର୍ଣ୍ଣ ଗର୍ଭା ହୋଇସାରିଲାଣି। ମହାନଦୀ ସମ୍ପୂର୍ଣ୍ଣ ପୁରା ହେଇଗଲାଣି ଏବଂ ଦିନ 3ଟାରେ ଆଉ 5ଟି ଗେଟ୍ ଖୋଲାଯିବ, ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଥିଲେ। ଟୋଟାଲ ଉପରେ 10ଟି ଗେଟ୍ ଖୋଲାଯିବ ଆଜି। ଏଇ 10ଟି ଗେଟ୍ ଦ୍ୱାରା ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ହେବ। ଏବଂ ବର୍ତ୍ତମାନ ଯୋଉ ତଳ ମୁଣ୍ଡର ଯଦି ଆମେ କଥା କହିବା, ତାହେଲେ ନିଶ୍ଚିତ ରୂପେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ତଳ ମୁଣ୍ଡରେ। ଏବଂ ସେହିପରି ଭାବରେ ବର୍ତ୍ତମାନ ସମ୍ବଲପୁରର ଯଦି ତଳିଆ ଅଞ୍ଚଳକୁ ଆମେ ଯଦି ଦେଖିବା, ତଳିଆ ଅଞ୍ଚଳରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ 5ଟି ଗେଟ୍ରେ। 10ଟି ଗେଟ୍ ଖୋଲିଲା ପରେ କାଁ ଭାଁ କୌଣସି ପୋଲ ଉପରେ ପାଣି ଚାଲିପାରେ, କିନ୍ତୁ ତାହା ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। ଏବଂ ମୁଣ୍ଡଳି କଥା ଯଦି ଆମେ କହିବା, ମୁଣ୍ଡଳିରେ ମଧ୍ୟ 36 ଘଣ୍ଟା ସମୟ ଲାଗିବ ଏଇ ହୀରାକୁଦ ଜଳଭଣ୍ଡାରର ଜଳ ପହଞ୍ଚିବା ପାଇଁ। ଏବଂ ବର୍ତ୍ତମାନ ଯୋଉ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ସେଇ ଯୋଉ ବନ୍ୟା ଜଳ ରହିଛି, ସରାଡି ହଉ, କଲମା ହଉ, ପାଖାପାଖି ସରାଡିର 5 ଲକ୍ଷ କ୍ୟୁସେକ୍ ଏବଂ କଲମାର 4.5 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ବର୍ତ୍ତମାନ 612 କ୍ରସ୍ କରିଗଲାଣି ହୀରାକୁଦ ଜଳଭଣ୍ଡାର, କିନ୍ତୁ ବର୍ତ୍ତମାନ ଆଜି ଡେଟ୍ରେ 615 ରହିବା କଥା, 3 ଫୁଟ କମ ରହିଛି।
ମୁଣ୍ଡଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ବି ଯେଉଁ ତଳି ଅଞ୍ଚଳ ଅଛି ସେଇ ସ୍ଥାନର ଲୋକ କେମିତି ପ୍ରଭାବିତ ନ ହେବେ ସେ ନେଇ ଜିଲ୍ଲା ପ୍ରଶାସନ ମାନେ ଗୁରୁତ୍ୱ ଦେଇଥିବେ। ଅନେକ ଅନେକ ଧନ୍ୟବାଦ ଗ୍ରାଉଣ୍ଡ ଅଧିକ ସୂଚନା ଦେଇଥିବାରୁ। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.